ନଜର ପକାଇବା ଏକ ଦୁଃଖଦ ଖବର ଉପରେ। ଗତକାଲି ଭୋଜି କରିବାକୁ ଯାଇ ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ବେନୁଆଧସ ଜଳପ୍ରପାତରେ ଗୋଡ଼ ଖସି ଜଣେ ଯୁବକ ନିଖୋଜ ହୋଇଥିବା ସୂଚନା ମିଳିଛି। ନିଖୋଜ ବ୍ୟକ୍ତି ଜଣକ ହେଲେ କୋମନା ବ୍ଲକର ବିଶିବାହାଲ ଗାଁର ମନୁ ଶର୍ମା। ତେବେ ଅପରାହ୍ନରେ ମନୁ ଖାଇସାରିବା ପରେ ନାଳ ଅତିକ୍ରମ କରୁଥିବା ସମୟରେ ହଠାତ୍ ଝରଣା ପାଣିର ବେଗ ଅତି କ୍ଷିପ୍ର ଥିବାରୁ ଗୋଡ଼ ଖସି ପ୍ରାୟ 200 ଫୁଟ ଜଳପ୍ରପାତ ତଳକୁ ଖସି ପଡ଼ିଥିଲେ। ଏହି ଘଟଣା ପରେ ମନୁଙ୍କ ପରିବାର ସମେତ ସାରା ଅଞ୍ଚଳବାସୀ ଦୁଃଖ ପ୍ରକାଶ କରିଛନ୍ତି। ନୂଆପଡ଼ାର ଯୁଗଳ କିଶୋର ମହାନନ୍ଦଙ୍କ ସହ କୋମନାରୁ ମହେଶ କୁମାର ବାଗ ଆମ ପ୍ରତିନିଧି, ଯାହା ଫୋକସ୍ ପ୍ଲସ୍କୁ ସୂଚନା ଦେଉଛନ୍ତି। ଗତକାଲି ଭୋଜି କରିବାକୁ ଯାଇ ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ବେନୁଆଧାସ ଜଳପ୍ରପାତରେ ଗୋଡ଼ ଖସି ଜଣେ ଯୁବକ ନିଖୋଜ ହୋଇଥିବା ସୂଚନା ମିଳିଛି। ତେବେ ନିଖୋଜ ବ୍ୟକ୍ତି ଜଣକ ହେଲେ କୋମନା ବ୍ଲକର ବିଶିବାହାଲ ଗାଁର ମନୁ ଶର୍ମା। ତେବେ ଅପରାହ୍ନରେ ମନୁ ଖାଇସାରିବା ପରେ ନାଳ ଅତିକ୍ରମ କରୁଥିବା ସମୟରେ ହଠାତ୍ ଝରଣା ପାଣିର ବେଗ ଅତି କ୍ଷିପ୍ର ଥିବାରୁ ଗୋଡ଼ ଖସି ପ୍ରାୟ 200 ଫୁଟ ଜଳପ୍ରପାତ ତଳକୁ ଖସି ପଡ଼ିଥିଲେ। ଏହି ଘଟଣା ପରେ ମନୁଙ୍କ ପରିବାର ସମେତ ସାରା ଅଞ୍ଚଳବାସୀ ଦୁଃଖ ପ୍ରକାଶ କରିଛନ୍ତି। ନୂଆପଡ଼ାର ଯୁଗଳ କିଶୋର ମହାନନ୍ଦଙ୍କ ସହ କୋମନାରୁ ମହେଶ କୁମାର ବାଗ, ଫୋକସ୍ ପ୍ଲସ୍।